16 ଦିବସ ବିତିଗଲା ସିନା, ତଥାପି ଅପୂର୍ଣ୍ଣ ରହିଲା ଲାଖ। ପୁଣି ରାଜନ୍ୟ ମଣ୍ଡଳୀକୁ କରେ ମୁଁ ଆହ୍ୱାନ, ବାହୁବଳେ ସିଦ୍ଧ କରି ଲାଖ ପ୍ରାପ୍ତ ହୁଅ କୃଷ୍ଣ ଯାଜ୍ଞସେନୀ।
ହେଲା ନାହିଁ, ହେଲା ନାହିଁ ଲାଖ।
ହେଲା ନାହିଁ, ହେଲା ନାହିଁ ଲାଖ।
ଆରେ ଭାଇ, ବାବୁଙ୍କ ନାମ ଜରାସନ୍ଧ।
ଦୈବାରିକ ଗଣ, ତୋଳି ଆଣ ଜରାସନ୍ଧକୁ।
ଦୈବାରିକ ଗଣ, ତୋଳି ଆଣନ୍ତୁ ଜରାସନ୍ଧଙ୍କୁ। ତାପରେ ପରେ ଲାଖ ସିଦ୍ଧ ଯାଉଅଛନ୍ତି ବାଣାସୁର।
ମହାରାଜା, ଏଇଥର ଆପଣ ହୁଅନ୍ତୁ ନିର୍ଭୟ। ଶତକୋଟି ବିଦ୍ୟୁର ଝଲକେ ଝରିଯିବା ଦ୍ୱାରା ଶତ୍ରୁ ଯିବେ। ଏଇଥର ଲାଖ ସିଦ୍ଧ ବାଣ ବୀଜ ବଳେ।
କି ପ୍ରକୃତ କାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ହେଲା ନାହିଁ, ହେଲା ନାହିଁ ଲାଖ।
ଦୈବାରିକ ଗଣ, ତୋଳି ନେଉ ଜରାସନ୍ଧକୁ।
ତାପରେ ପରେ ଲାଖ ସିଦ୍ଧ ପାଇଁ ଯାଉଅଛନ୍ତି ଜୟଦ୍ରଥ।
ଭାଇ, ବାବୁଙ୍କ ନାମ ଜୟଦ୍ରଥ।
ହଁ, ଦୈବାରିକ
ତୋଳି ଆଣ ଜୟଦ୍ରଥକୁ।
ତାପରେ ପରେ ଲାଖ ଯାଉଛନ୍ତି ମଦାନ୍ଧ ଦୁଃଶାସନ। ଧୀରେ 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 ଲେଖ ଧରି ଧରି ଦୁଃଶାସନ।
ହେଲା ନାହିଁ, ହେଲା ନାହିଁ ଲାଖ।
ହେଲା ନାହିଁ, ହେଲା ନାହିଁ, ହେଲା।
ଆରେ ଭାଇ, ବାବୁଙ୍କ ନାମ ଦୁଶାସନ।
ହଁ, ଦୈବାରିକ ଗଣ ତୋଳି ଆଣନ୍ତୁ ଦୁଃଶାସନକୁ। ତାପରେ ପରେ ଧନ ଭଗ୍ନ କରିବାକୁ ଯାଉଅଛନ୍ତି ଲାଖ ସିଦ୍ଧ ପନ୍ନଗ ନାରାୟଣ ଗୁରୁ ଚୂଡ଼ାମଣି ବିରାକ ଗଣ୍ୟ ମହାମଣି ମାନ ଚକ୍ରବର୍ତ୍ତୀ ମହାରାଜା ଦୁର୍ଯ୍ୟୋଧନ।
ଶୁଣନ୍ତୁ ଦୁପ୍ରଦ ରାଜନ, ମହାମୁନି ମାନଙ୍କ ବିଦମ ରାଜା ଦୁର୍ଯ୍ୟୋଧନ। ଚରନ୍ତେ ମୋ ପାଦ ଫୁଟେ ଶତଦଳ ପଦ୍ମ, ଜୟ ଲକ୍ଷ୍ମୀ ସୁପ୍ରସୂଣ। ଜାଣୁ ମୋ ପ୍ରତି ଇଚ୍ଛା ରହି ଲଖ, ଏହିପରି କୋଟି ଲଖ ବାନ୍ଧିବି ମୁଁ ନିଜେ।
ତା ପୂର୍ବରୁ କୃତ କାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ପାଞ୍ଚାଳ ନୃପତି, ମୁଁ ଯଦି ସିଦ୍ଧ କରି ରାଖ, ତେବେ ତୁମ କନ୍ୟା ଦ୍ରୌପଦୀକୁ ଉପହାର ଦେବି ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନ।
ତା ପୂର୍ବରୁ କୃତ କାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ବେଶ।
ନା, ସୁତପୁତ୍ର ତୁମେ, ଯାଜ୍ଞସେନୀ କ୍ଷତ୍ରିୟ କୁମାରୀ ମୁଁ, ତେଣୁ ରକ୍ଷା କରି ନିଜର ମର୍ଯ୍ୟାଦା ଅପସରି ଯାଅ ତୁମେ ଲକ୍ଷ୍ୟ ଭେଦ ସ୍ଥଳୁ।
ଦ୍ରୁପଦ, ତୁମେ ଜଣେ ମିଥ୍ୟାବାଦୀ। ଆପଣଙ୍କର ଯଦି ସେଇ ଅନୁମାନ ଥିଲା, ତାହେଲେ କାହିଁକି ଲକ୍ଷ୍ୟ ରାଜାକୁ ନିମନ୍ତ୍ରଣ କରୁଥିଲେ? କର୍ଣ୍ଣ ହେଉଛନ୍ତି ଅଙ୍ଗରାଜ। କର୍ଣ୍ଣ ଯଦି ଲାଖ ସିଦ୍ଧ କରିପାରନ୍ତି, ତାହେଲେ ତୁମ କନ୍ୟା ଦ୍ରୌପଦୀ କର୍ଣ୍ଣ ଗଳାରେ ବରଣମାଳା ଦେବାକୁ ବାଧ୍ୟ।
ନା, ଯାଜ୍ଞସେନୀ କ୍ଷତ୍ରିୟ କୁମାରୀ ମୁଁ, କ୍ଷତ୍ରିୟ କିମ୍ବା ବ୍ରାହ୍ମଣ ହୋଇପାରିବେ ମୋର ସ୍ୱାମୀ ପଦକୁ ଉପଯୁକ୍ତ। କର୍ଣ୍ଣଙ୍କ ଗଳାରେ ବରମାଲ୍ୟ ଦେବା ପୂର୍ବରୁ ମୁଁ ମିଶି ଯାଇଥିବି ସେଇ ଲେଲିଆନ ଅଗ୍ନିଶିଖାର ଉତଳ ଗର୍ଭ ମଧ୍ୟରେ।
ନା, ଏଇଠାରେ ଥର ତ୍ୟାଗ କରି ମୁଁ ବସି ଯାଉଛି।
ଦୁର୍ଯ୍ୟୋଧନ, କର୍ଣ୍ଣ, ଜରାସନ୍ଧ, ଯମଘୋଷ, ଶିଶୁପାଳ, ବୀରବନ୍ତ ଲକ୍ଷ୍ୟ ରାଜା ଅସମର୍ଥ ହେଲେ ଲାଖକୁ। ଏଣୁ ମୁଁ ଏ ସଭାରେ ପୁନରପି କରୁଛି ଘୋଷଣା, ଆଚାଣ୍ଡାଳ ବିପ୍ର ଯବ ହେଉ ଯେ ସିଦ୍ଧ କରିବ ଏ ଲାଖ, ନିଶ୍ଚୟ କନ୍ୟା ଦ୍ରୌପଦୀକୁ ମୁଁ ତା କରେ କରିବି ପ୍ରଦାନ।
ବସ।
ବସ ବିପ୍ର, ଦ୍ୱିଜ ଶ୍ରେଷ୍ଠ, ସିଦ୍ଧ କର ଯାଇ ରଖ।
ପାଞ୍ଚାଳ ନୃପତି, କୁହ ତୁମ ଲାଖର ନିୟମ।
ସପ୍ତତଳ ଉତ୍ସକରେ ରହିଅଛି ମତ୍ସ୍ୟ, ତାର ନିମ୍ନ ଘୁରେ ରାଧା ଚକ୍ର କଟୁରୀ ପ୍ରମାଣ। ପଟ୍ଟା ପରେ ରହି ଧରି ହସ୍ତେ ଲକ୍ଷ୍ୟ ବଳ ଧନୁ, ପଟ୍ଟା ନିମ୍ନ ସ୍ଥଳେ ସ୍ଥିତ ଘଟ ଦୃଷ୍ଟି ରଖି ଯଦି ବିଦ୍ଧ କର ମୀନ ବ୍ରହ୍ମଚକ୍ଷୁ, ତେବେ ପ୍ରଦାନ ବି ମୋର କୃଷ୍ଣ ଯାଜ୍ଞସେନୀ।
ଯାଅ ବିପ୍ର, ଅତି ଶୀଘ୍ର ସିଦ୍ଧ କର ଲାଖ, କିନ୍ତୁ କନ୍ୟା ନୁହଁ ରାଜା ଦୁର୍ଯ୍ୟୋଧନ।
ଯେ ସିଦ୍ଧ କରିବ ଲାଖ ତାକୁ ନିଶ୍ଚୟ ପ୍ରାପ୍ତ ହବ କୃଷ୍ଣ ଯାଜ୍ଞସେନୀ।
କାଳିଆ।
ପ୍ରବାହୀ ମତ୍ସ୍ୟ ଗଳସ୍ତିକ ମାରିଲେ ଖସିଛି ଭୂତଳେ, କିନ୍ତୁ ସ୍ଥିର ସ୍ଥଳେ ଭେଦ ନାହିଁ ବ୍ରାହ୍ମଣର ଲାଖ।
ନିର୍ବୋଧ ରାଜପୁତ୍ର,
ନିର୍ବୋଧ ବ୍ରାହ୍ମଣ।
ଶଙ୍ଖ ଆପଣଙ୍କୁ ଆସିଛୁ ସ୍ଥାନେ ଲାଖ ସିଦ୍ଧ ନ ହଉନୁ କାହିଁକି କରୁ ଶଙ୍ଖ ଶବ୍ଦ?
ଭାଇ, ଅତି କ୍ଷୁଦ୍ର ଲାଖ, କିଞ୍ଚିତ ପ୍ରୟାସ ଏପରି କୋଟି ଲାଖ ବିନ୍ଧିପାରେ ବିପ୍ର। ଯାଅ ବିପ୍ର, ଆଉ ବାରେ ଲାଖ ବିନ୍ଧି ଆଣସେ ନିମ୍ନସ୍ଥାନ ଯେପରି ରାଜା ମହାରାଜା ମାନେ କରିବେ ବିଶ୍ୱାସ।
ମନ୍ଦବଦୀ ରାଜାର ସମସ୍ତେ ସ୍ଥିର ହୋଇ ସୁନିଶ୍ଚିତ ହୁଅନ୍ତୁ ଆସନେ। ଏହି ବାର ଲାଖ ଯଦି ହୋଇଅଛି ବୃଥା, ତେବେ ଆଉ ଏକ ବାର ବିନ୍ଧିବି ମୁଁ ଲାଖ। ହଁ, ବିନ୍ଧିବି ମୁଁ ଲାଖ।
ବାବୁ, ସିଦ୍ଧ କର ଲାଖ।
ସୁରପତି ମେଘବାଇନ୍ଦ୍ର ଦୟାବାଇ ଦିଅ ତୁମ ଧନୁ ଅଜଗବେ ଆଉ ଅସ୍ତ୍ର ମନବେଦୀ। ମନବେଦୀ ବିନ୍ଧିବି ମୁଁ ମତ୍ସ୍ୟ ବାମ ଦେଖ ସମସ୍ତେ ଆଣସ ମୀନକୁ।
ଲଜ୍ଜା, ଅପମାନ, ଲଜ୍ଜା, ଅପମାନ।
କିଏ ଅଛି ରେ? ନେଇ ଆସ ମୋର କନ୍ୟା ଦ୍ରୌପଦୀକୁ, ଉପଯୁକ୍ତ ବର ଗଳାଇ ଦଉଛେ ବରଣମାଳା।
ମନ୍ଦେ ମନ୍ଦେ ହସି ଦ୍ରୌପଦ ନାରୀ ମନ୍ଦ ବାସନାରେ ଆସେ ଚତୁରୀ ସେ କରିନେବ ଭାଗ୍ୟ ବତୀ ସେ ବରଣ କରିବ ମନ ପ୍ରାଣ ତାର ସତୀ ଦ୍ରୌପଦୀ ସତୀ ସେ ବରଣ କରିବ ମନ ପ୍ରାଣ ତାର ସତୀ ଦ୍ରୌପଦୀ ସତୀ ସେ। ଶିବ ପରେ ବର ପାଇଛି ସତୀ, ମନେ ମନେ ଆଜି କେତେ ସେ ଖୁସି ଯେ କରିନେବ ଦ୍ରୌପଦୀ ଯେ ବାରଣ କରିବ ମନ ପ୍ରାଣ ତାର ସତୀ ଦ୍ରୌପଦୀ ସତୀ ସେ। ନା।
ବର୍ତ୍ତମାନ ତୁମ ବରମାଲ୍ୟ ଗ୍ରହଣ ନ କରିପାରେ ମୁଁ। ଭାଇ ଘେନ ସାଙ୍ଗେ କୃଷ୍ଣ ଯାଜ୍ଞସେନୀ ନେଇ ଚାଲ ଜନନୀ ନିକଟେ। କନ୍ୟା ଲୋଭ ରାଜା ସର୍ବେ ହେଲେଣି ଉଦ୍ବେଗ, ତେଣୁ ଭାଇ ସହିତ ମୁଁ ନ ପାରିବି ଯାଇ। ପ୍ରସ୍ତୁତ କରୁଛି ଗମନ।
ଆସ କୃଷ୍ଣ, ଆସ।
କୃଷ୍ଣ, ଆସ।
ବରଣ କରିବ।
ଲକ୍ଷେ ନୃପ ସହିତ ଏକ ବିପ୍ର କରିବେ ସଂଗ୍ରାମ। ଆସନ୍ତୁ ମହାରାଜ।
ଚାଲ କୃଷ୍ଣ, ମାର ଧର, ମାର ଧର, ମାର ଧର, ମାର।
କି ହୋ, କେଉଁଠିକାର ବିପ୍ର କିଅ ତୁମେ? ବେଶ ବୀର ପରି ତ ଦେଖାଯାଉଅଛ। ବିପ୍ର ହୋଇ କ୍ଷତ୍ରିୟ ବିଦ୍ୟା ଶିଖିଲ କିପରି? ହଉ, ସେ ଯାହା ହେଉନା କାହିଁକି, କହିଛନ୍ତି ହସ୍ତିନା ନୃପତି, ନେଇ କିଛି ଧନ ବିକ୍ରି କରିଦିଅ ଦ୍ରୁପଦ ନନ୍ଦିନୀ।
ତୁମର ଦୁର୍ଯ୍ୟୋଧନ ବିଭୂତି ମୁଁ ପଦଘାତ କରେ। ଏତେ ଯଦି ଧନଲୁପ୍ତ ରାଜା ଦୁର୍ଯ୍ୟୋଧନ, କହିଦିଅ ତାକୁ କିଛି ଧନ ନେଇ ତାର ବିକ୍ରି କରୁ ରାଣୀ ଭାନୁମତି। ହୀନ ବୀର୍ଯ୍ୟ ବ୍ରାହ୍ମଣ।
ଭିକାରୀ ବ୍ରାହ୍ମଣ, ଭାଗ୍ୟ ଯୋଗେ ସିଦ୍ଧ କଲି ବୋଲି ଲାଖ ଗର୍ବିତ ହଉଛୁ ମାନନ୍ଦ। 100 କୋଟି ବିଦ୍ୟୁତ ଯିବ ଦକ୍ଷତା ଅଙ୍ଗବତ ଜୀବନ୍ତ ଦଗ୍ଧ ହୋଇବୁ ତ ଆଜି।
ସୁତପୁତ୍ର, ଜାଣେ ତୋର ଶୌର୍ଯ୍ୟ ବୀର୍ଯ୍ୟ କେତେ। ଲାଖ ସିଦ୍ଧ କରିବାକୁ ଆସି ଶୁଣି ତ ବାମନ କରି ହୋଇଲୁ କି ପତିତ। ବାହୁବଳ ଯେ ସିଦ୍ଧ କରିବେ ଲାଖ, କନ୍ୟା ଲୋଭେ ତା ସହ କରୁଛୁ ସଂଗ୍ରାମ। ଏ ପର୍ଯ୍ୟନ୍ତ ଧର୍ମ ଦେବତା ଦେଇଥିଲେ କ୍ଷମା, ଆଜି ପୁଣି ମୁକ୍ତି ନାହିଁ ତୁମ ସମସ୍ତଙ୍କର।
ଭିକାରୀ ବ୍ରାହ୍ମଣ।
ନିର୍ପଦ ବ୍ରାହ୍ମଣ, କୋଟି ପାଞ୍ଚ ନୃପତେ, କୋଟି ଯୋଦ୍ଧା ଆବରିଲେ ତତେ, ମୁକ୍ତି ନାହିଁ ତୋର ଆଜିର ସଂଗ୍ରାମେ।
ଜ୍ଞାନ ଶୂନ୍ୟ ଉଦ୍ଧତ କ୍ଷତ୍ରିୟ, ଲକ୍ଷେ ରାଜା ଜଣ ଯୁଦ୍ଧ ଦେଲେ ପୃଷ୍ଠଭଙ୍ଗ, ତା ସହିତ ଯୁଦ୍ଧ ପାଇଁ ଆସିଛୁ ମଧନ୍ଦ, ତେବେ ମରିବାକୁ ପ୍ରସ୍ତୁତ ହୁଅ।
ନିର୍ପଦ ବ୍ରାହ୍ମଣ।
ଲଢେଇ ହବ, ଅଲବତ ହବ, ବରାବର ହବ।